ଆଜିକାଲି ଦୁନିଆରେ ପ୍ରତ୍ୟେକ ମଣିଷର ଗୋଟେ ନା ଗୋଟେ ବ୍ୟାଙ୍କ ଆକାଉଣ୍ଟ ଯେମିତି ହେଲେ ଅଛି। ଆଉ ସେହି ବ୍ୟାଙ୍କ ଆକାଉଣ୍ଟରେ ଯଦି ଆପଣମାନଙ୍କର ନୋମିନି ଅପଡ଼େଟ୍ ନାହିଁ, ଯଦି କୌଣସି କାରଣରୁ ଇନକେସ୍ ଆକାଉଣ୍ଟ ହୋଲ୍ଡର ମୃତ୍ୟୁବରଣ କରେ, ତ ସେ ଆକାଉଣ୍ଟ ହୋଲ୍ଡର ରଖିଥିବା ଟଙ୍କାର ଉତ୍ତରାଧିକାରୀ ବା ନୋମିନି କିଏ ପାଇବ, ନା ବ୍ୟାଙ୍କ ନେଇଯିବ, ନା ସରକାରଙ୍କ ଖାତାକୁ ଚାଲିଯିବ? ତ ଦର୍ଶକ ବନ୍ଧୁ, ନୋମିନି ନାହିଁ ତ ଟଙ୍କା କିଏ ପାଇବ? ଏମିତି ହେଲେ ତ ଆପଣଙ୍କ ଟଙ୍କା ସରକାରଙ୍କ ଖାତାକୁ ଯିବ ନା ବ୍ୟାଙ୍କ ଖାତାକୁ ଯିବ? ମୃତ୍ୟୁ ପରେ ବ୍ୟାଙ୍କରୁ ଟଙ୍କା ଆପଣମାନଙ୍କୁ କିପରି ମିଳେ, ଯାହାକି ରୁଲ୍ ରେଗୁଲେସନରେ ବ୍ୟାଙ୍କ ଆକ୍ଟରେ ଲେଖା ହେଇଛି। ତା ସହିତ ଆପଣମାନେ ଯଦି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି କିନ୍ତୁ ନୋମିନି ଏପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି ବା ଯୋଡ଼ି ନାହାନ୍ତି, ତେବେ ଆପଣମାନଙ୍କର ମୃତ୍ୟୁ ପରେ ଟଙ୍କା କିଏ ପାଇବ? ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଏଇ ବିଷୟରେ ଆଲୋଚନା କରିବା। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସାଧାରଣତଃ ପ୍ରାୟ ଯେତେବେଳେ ଆମେ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛୁ, ତ ବ୍ୟାଙ୍କ ଆମକୁ ଜଣେ ନୋମିନି ହେବାକୁ କହେ। ଏହା ହେଉଛି ସେ ବ୍ୟକ୍ତି ଯାହାକୁ ଆମ ମୃତ୍ୟୁ ପରେ ଟଙ୍କା ମିଳିପାରିବ। କିନ୍ତୁ ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ନୋମିନି ନାହିଁ, ତେବେ ଏହିପରି ସମୟରେ ବ୍ୟାଙ୍କ ସେହି ଆକାଉଣ୍ଟଧାରୀଙ୍କ ଆଇନଗତ ଉତ୍ତରାଧିକାରୀକୁ ଟଙ୍କା ଦେଇଥାଏ, ଯେପରିକି ସ୍ତ୍ରୀ, ସ୍ୱାମୀ, ପିଲାମାନେ ଓ ପିତାମାତା କିମ୍ବା ଭଉଣୀ। ଆପଣମାନେ ଯିଏ ବି ହେଉନା କାହିଁ, ଯଦି ନୋମିନି ଅପଡ଼େଟ୍ ରଖିଛନ୍ତି, ତାହେଲେ ଆପଣଙ୍କ ଟଙ୍କା ସେମାନେ ପାଇପାରିବେ। ଏଥିପାଇଁ ପ୍ରଥମେ ମୃତ୍ୟୁର ପ୍ରମାଣପତ୍ର ଓ ପରିଚୟପତ୍ର ବ୍ୟାଙ୍କକୁ ଦାଖଲ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଏବେ ଜାଣିବା ଯଦି ଆକାଉଣ୍ଟ ହୋଲ୍ଡରର ମୃତ୍ୟୁ ହୁଏ, ତାହେଲେ ନୋମିନି କିଭଳି କ୍ଲେମ୍ ଦେବ। ତ ଏଥିପାଇଁ ସର୍ବପ୍ରଥମେ ମୃତ୍ୟୁର ପ୍ରମାଣପତ୍ର, ତା ସହିତ ପରିଚୟ ପତ୍ର, ତା ସହିତ ବ୍ୟାଙ୍କ ପାସବୁକ୍ ଆପଣମାନଙ୍କୁ ଦାଖଲ କରିବାକୁ ପଡ଼ିବ। ଏହାପରେ ବ୍ୟାଙ୍କ ଆଇନଗତ ଉତ୍ତରାଧିକାରୀ ପ୍ରମାଣପତ୍ର କିମ୍ବା ଅସ୍ୱୀକାର ପତ୍ର ମାଗିପାରେ। ଯଦିଓ ଅନେକ ଲୋକ ଦାବି କରୁନାହାନ୍ତି, ତେବେ କୋର୍ଟକୁ ଲିଗାଲ ହେୟାର ସାର୍ଟିଫିକେଟ୍ ନେବା ଆବଶ୍ୟକ। ଯଦି ଆକାଉଣ୍ଟଧାରୀ ଇଚ୍ଛାପତ୍ର ରଖନ୍ତି, ତେବେ ବ୍ୟାଙ୍କ ସେହି ଅନୁସାରେ ଟଙ୍କା ବଣ୍ଟନ କରେ। ନହେଲେ ହିନ୍ଦୁ ଉତ୍ତରାଧିକାରୀ ଆଇନ ଆକ୍ଟ 1956 ଅନୁସାରେ ଟଙ୍କା ପାଇଁ ବଣ୍ଟନ ହୁଏ। ତ ଏଠି ସରକାରଙ୍କ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ରଖିଛନ୍ତି, ହିନ୍ଦୁ ଉତ୍ତରାଧିକାରୀ ଆଇନ ଆକ୍ଟ 1956 ଅନୁସାରେ ଟଙ୍କା ପାଇଁ ବଣ୍ଟନ ହୁଏ। ଯଦି ଆଇନଗତ ଉତ୍ତରାଧିକାରୀ ଆଗକୁ ନ ଆସନ୍ତି, ତେବେ ବର୍ଷ ଶେଷରେ ହିଁ ଟଙ୍କା ସରକାରଙ୍କ ଖାତାକୁ ଯାଏ। ତ ଦର୍ଶକ ବନ୍ଧୁ, ଏଠି ଆପଣମାନେ ମନେ ରଖନ୍ତୁ, ଯଦି ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ମୃତ୍ୟୁବରଣ କରିବାର ଏକ ବର୍ଷ ମଧ୍ୟରେ ଯଦି ସେ କ୍ଲେମ୍ ନଦିଏ ତା ନୋମିନି, ତାହେଲେ ସେଇ ଟଙ୍କା ସରକାରଙ୍କ ଖାତାକୁ ପଳାଇଯାଏ। ତେଣୁ ଆଜିଠୁ, ଏବେଠୁ, ଏବେ ହିଁ ଯଦି ଆପଣମାନେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ନୋମିନି ଅପଡ଼େଟ୍ ରଖିନାହାନ୍ତି, ତ ଆପଣମାନଙ୍କୁ ଆମ ତରଫରୁ, ଆମ ଚ୍ୟାନେଲ ତରଫରୁ ମଧ୍ୟ ଆପଣମାନଙ୍କୁ ସମସ୍ତ ବିନମ୍ର ଅନୁରୋଧ, ଏବେ ହିଁ ଆଜିଠୁ ବ୍ୟାଙ୍କ ଖାତାରେ ଆପଣମାନଙ୍କର ନୋମିନି ରେଜିଷ୍ଟେଡ଼ ୟେସ୍ ରଖନ୍ତୁ। ଆଉ ଯଦି କରିନାହାନ୍ତି, ତ ଏବେ ହିଁ ଯାଇକି ନୋମିନି ରେଜିଷ୍ଟେଡ଼ କରାଇ ନିଅନ୍ତୁ। କାହିଁକି ନା ଏକ ବର୍ଷ ମଧ୍ୟରେ ଆକାଉଣ୍ଟ ହୋଲ୍ଡର ମୃତ୍ୟୁବରଣ କରିବା ପରେ ପରେ ଯେହେତୁ ଏକ ବର୍ଷ ହୋଇଯିବ, ଯଦି ଆପଣମାନେ କ୍ଲେମ୍ ନ ଦେଉଛନ୍ତି, ତା'ର ଉତ୍ତରାଧିକାରୀ ନୋମିନି ଏପର୍ଯ୍ୟନ୍ତ ଅପଡ଼େଟ୍ ନାହିଁ, ତ ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ସେ ଟଙ୍କା ସରକାରଙ୍କ ଖାତାକୁ ପଳାଏ, ଯାହାକି ବ୍ୟାଙ୍କ ଖାଇପାରେନି, କେବଳ ସରକାରଙ୍କ ଖାତାକୁ ପଳାଏ। ସମୟରେ ନୋମିନି ଯୋଡ଼ିଲେ ଆପଣଙ୍କର ପରିବାର ଆଗକୁ କେବେ ବି କଷ୍ଟ ଭୋଗିବେ ନାହିଁ। ଆଉ ଯଦି ଆପଣମାନେ ଏହି କାମ ନ କରୁଛନ୍ତି, ନୋମିନି ଅପଡ଼େଟ୍ କରୁନାହାନ୍ତି, ତାହେଲେ ଆପଣମାନେ ଭବିଷ୍ୟତରେ ବହୁତ ହଇରାଣ ହେବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବ୍ୟାଙ୍କରେ ନୋମିନି ନାହିଁ ତ ଟଙ୍କା ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ନୋମିନି ନାହିଁ ତ ଟଙ୍କା କିଏ ପାଇବ? ତ ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏହି ଭିଡ଼ିଓଟାକୁ ସେହି ଲୋକମାନଙ୍କ ପାଖକୁ, ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ, ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ଏପର୍ଯ୍ୟନ୍ତ ନୋମିନି ଅପଡ଼େଟ୍ କରିନାହାନ୍ତି ବା ନୋମିନିର କାର୍ଯ୍ୟକଳାପ କ'ଣ ସେମାନେ ଜାଣିନାହାନ୍ତି। ତ ଏଇ ଭିଡ଼ିଓଟି ପାଇଲା ପରେ ହୁଏତ ସେମାନେ ସେମାନଙ୍କର ବ୍ୟାଙ୍କ ଖାତାରେ ଥିବା ନୋମିନି ରେଜିଷ୍ଟର୍ଡ଼ ୟେସ୍ ଅଛି କି ନାହିଁ, ସେମାନେ ଅପଡ଼େଟ୍ କରାଇ ନେବେ।
ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏ ଭିଡ଼ିଓଟାକୁ ଏତେ ମାତ୍ରାରେ, ବହୁ ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖକୁ, ଯେଉଁମାନେ ଜାଣିବେ ଯେ ସେମାନଙ୍କର ଯେଉଁ ନୋମିନି ରେଜିଷ୍ଟର୍ଡ଼ ୟେସ୍ ନାହିଁ, ତ ସେମାନେ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇ ସେମାନଙ୍କର ନୋମିନି ଅପଡ଼େଟ୍ କରାଇଦେବେ। ନହେଲେ ସେମାନଙ୍କର ଆକାଉଣ୍ଟ ହୋଲ୍ଡର ମୃତ୍ୟୁବରଣ ପରେ ଟଙ୍କା ସରକାରଙ୍କ ଖାତାକୁ ପଳାଇଯାଏ। ଏଇଟା ଜାଣିବା ନିହାତି ଜରୁରୀ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆଜିର ଏହି ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ବେଶ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି, ରଖୁଛି। ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।